ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ, ହଠାତ୍ ବଦଳିଗଲା ପାଗ। କିଛି କିଛି ସ୍ଥାନରେ କୁଆପଥର ସହିତ ବର୍ଷା ଆରମ୍ଭ। ଆସନ୍ତା ୩ଘଣ୍ଟା ପାଇଁ ଟ୍ୱିନସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯାହା ସୂଚନା ଆସି ପହଞ୍ଚୁଛି, ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ, ବଦଳି ଯାଇଛି ପାଗ। କିଛି କିଛି ସ୍ଥାନରେ କୁଆପଥର ବର୍ଷା ଆରମ୍ଭ ହୋଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଆସନ୍ତା ୩ଘଣ୍ଟା ପାଇଁ ଟ୍ୱିନସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଟ୍ୱିନ୍ ସିଟିରେ ବର୍ତ୍ତମାନ ସମୟରେ କିଭଳି ଭାବରେ ମିଜାଜ ରହିଛି, କିଭଳି ସ୍ଥିତି ରହିଛି, ଆପଣଙ୍କୁ ଆମେ ଦେଖାଉଛୁ। ଅନେକ ସ୍ଥାନରେ କୁଆପଥର ବର୍ଷା ହୋଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଏବଂ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼େଇ ଯାଇଛନ୍ତି। ଦ୍ୟୁତି, ଦିନରେ ଅସମ୍ଭାଳ ତାତି ଏବଂ ବର୍ତ୍ତମାନ ସମୟରେ କାଳବୈଶାଖୀର ତାଣ୍ଡବ, ପାଗର ମିଜାଜ ପୁରା ବଦଳି ଯାଇଛି।
ହଉ, ଠିକ ଅଛି ତାହେଲେ। ହଉ।
ଦ୍ୟୁତି, ଶୁଣିପାରୁଛନ୍ତି?
ଦ୍ୱିପହରେ ପ୍ରଚଣ୍ଡ ଖରା ହେଇଥିଲା, କିନ୍ତୁ ସନ୍ଧ୍ୟା ଆସିବା ବେଳକୁ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟିବା ସହିତ ବର୍ଷା ପବନ ଲାଗି ରହିଛି। ଏଠି ଆମେ ଫାୟାର ଷ୍ଟେସନ ଛକରେ ଅଛୁ। ୟାର ଦୃଶ୍ୟ ଯଦି ଦେଖିବା ପାଇଁ ଚାହିଁବି, ଏଠିକା ଟ୍ରାଫିକ ପୁରା ଜାମ୍ ଯେହେତୁ ବର୍ଷା ହେଇଛି। ତା ସହିତ ଫ୍ଲାଏଓଭର ବ୍ରିଜ ତଳେ ଏଠି ଲୋକମାନେ ମଧ୍ୟ ସମସ୍ତେ ଆଶ୍ରୟ ନେଇଛନ୍ତି। ଆମେ ପଚାରିବା ଆଜ୍ଞା, ଦିନ ବେଳେ ବହୁତ ଜୋରେ ଗରମ ହଉଥିଲା, କିନ୍ତୁ ବର୍ତ୍ତମାନ କାଳବୈଶାଖୀ, କୁଆଡ଼େ ଯାଉଥିଲେ ଏଠି ଅଟକି ଗଲେ?
ମୁଁ ନୟାଗଡ଼ ଯାଉଥିଲି, ନୟାଗଡ଼।
ଏଠି କେମିତି ଅଟକି ଗଲେ?
ବର୍ଷା ହେଲା, ସେଥିପାଇଁ ଅଟକିଛୁ। ବର୍ଷା ଛାଡ଼ିଲେ ଯିବୁ ଆଉ।
ଭୟ ଲାଗିଥିବ ବର୍ଷା ପବନ ଦେଖି।
ନା, ଭୟ କ'ଣ ଲାଗିବ? କାଳବୈଶାଖୀ ତ ହେଉଛି ସବୁବେଳେ।
ନିଶ୍ଚିତ ଭାବରେ। ଭାଇ, କୁଆଡ଼େ ଯାଉଥିଲେ, ହଠାତ୍ କି କାଳବୈଶାଖୀ ଦେଖି ରହିଗଲେ ଏଇଠି?
ମୁଁ ମଣିପାଲରୁ ଫେରୁଥିଲି ରୁମକୁ, ଅଫିସକି ଆମର। ହଠାତ୍ ତ ବର୍ଷା ହେଲା, କାଳବୈଶାଖୀ।
ଟିକେ ଆଶ୍ୱସ୍ତି ଦଉଛି ପରିବେଶ?
ହଁ, ନିଶ୍ଚିତ ଭାବରେ।
ଖରା ଜୋରେ ହଉଥିଲା ନା?
ବହୁତ ଜୋରେ ଖରା ବି ହେଉଥିଲା।
ପ୍ରଚଣ୍ଡ ଖରା ହଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି। ଆପଣମାନେ କୁଆଡ଼େ ଯାଉଥିଲେ, ଏଇଠି ଅଟକି ଗଲେ ଆଜ୍ଞା?
ମୁଁ ବର୍ତ୍ତମାନ ଛୁଟି ଅଛି, ଆମର ଗଞ୍ଜାମ ଜିଲ୍ଲାର ମେରୁ ସଂକ୍ରାନ୍ତି ଅଛି, ଘରକୁ ଯିବା ପାଇଁ ଆସିଥିଲି। ଡ୍ୟୁଟି ସରିଲା, ଡ୍ୟୁଟି ସରିଲା ପରେ ମୁଁ ବର୍ତ୍ତମାନ ବାହାରିଛି ଘରକୁ ଯିବା ପାଇଁ। ହଠାତ୍ କାଳବୈଶାଖୀ ବୋଧେ ଏଇଟା କାଳବୈଶାଖୀର ପ୍ରଭାବ ତ ପଡ଼ିଛି, ଦେଖୁଛନ୍ତି ଆପଣ। ଆମେ ଏଠି ଅପେକ୍ଷା କରୁଛୁ, ବସ୍ ଆସିଲେ ଏଇଠି ବସିକି ଆମେ ଯିବା, ବସ୍ ଗାଁକୁ ଯିବା ପାଇଁ ଅପେକ୍ଷା କରୁଛୁ। କିନ୍ତୁ ଖରା ଯେଉଁ ହେଉଥିଲା, ଖରାରୁ ଟିକେ ଆଶ୍ୱସ୍ତି ମିଳିଛି। ଆଉ ଏଇଟା ହବାର ବି ଥିଲା, କିନ୍ତୁ ଆମକୁ ସମସ୍ତଙ୍କୁ ଦେଖିକି ଟିକେ ନିଜକୁ ମ୍ୟାନେଜ୍ କରିକି ଯିବାର ଅଛି। ବର୍ଷାଟା ଟିକେ ସହିବାକୁ ପଡ଼ିବ, ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକିନା କାଳବୈଶାଖୀରେ ବିଜୁଳି ଘଡ଼ଘଡ଼ିରେ ହେବାର ବହୁତ ସମ୍ଭାବନା ଅଛି।
ସତର୍କ ରହିବାକୁ ଟିକେ।
ସୋ ଆମ ସମସ୍ତଙ୍କୁ ଟିକେ ଆୱାର ହେବା ଅଛି। ଗଭର୍ଣ୍ଣମେଣ୍ଟ ବି ଆୱାର କରୁଛି ତାଳ ଗଛ ଲଗାଇବା ପାଇଁ ଯେଉଁ ପ୍ଲାନ୍ କରିଥିଲା। It is a nice initiative by the government. It is very appreciative. Thank you.
ନିଶ୍ଚିତ ଭାବରେ, କାରଣ ସତର୍କତା ବି ବହୁତ ଜରୁରୀ। ମ୍ୟାଡ଼ାମ, କୁଆଡ଼େ ଯାଉଥିଲେ, କାଳବୈଶାଖୀ ଦେଖି ଅଟକି ଯାଇଛନ୍ତି?
ଆମେ ଟାଙ୍ଗି ଯିବୁ, ଟାଙ୍ଗି ଯାଉଥିଲୁ।
ଟିକେ ଆଶ୍ୱସ୍ତି ଦେଲା, ରାଜଧାନୀରେ ପ୍ରଚୁର ଗରମ ହଉଥିଲା।
ନା, ଗରମ ତ ପ୍ରବଳ ହଉଥିଲା, ଏବେ ଟିକେ ବର୍ଷା ହେଲାରୁ ଭଲ ଲାଗୁଛି ଆଉ ଥଣ୍ଡା ଲାଗୁଛି ଟିକେ ଆଉ।
ନିଶ୍ଚିତ ଭାବରେ ବହୁତ ଜୋରେ ବର୍ଷା, ସେଥିପାଇଁ ଟିକେ ଆଶ୍ୱସ୍ତି ମିଳିଛି। ଏବଂ ଏଠିକା ଟ୍ରାଫିକ ଟିକେ ମୁଁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଟ୍ରାଫିକ ଏଠି ଜାମ୍ ହେଇଯାଇଛି, କାରଣ ସନ୍ଧ୍ୟା ବେଳକୁ ସମସ୍ତଙ୍କର ଅଫିସ ଫେରିବା ସମୟ, ତା ଭିତରେ ଯଦି କାଳବୈଶାଖୀ ଆସେ ତାହେଲେ ନିଶ୍ଚିତ ଭାବରେ ଟ୍ରାଫିକ ଉପରେ ଗୋଟେ ବଡ଼ ପ୍ରେସର ପକେଇଥାଏ। ଏକ ତ ସ୍କୁଲ ଛୁଟି, ତା ସହିତ ଅଫିସ ଛୁଟି, ଏମିତି ଅନେକ ଥାଏ। ଆଜ୍ଞା, କାଳବୈଶାଖୀ ଦେଖି ଏଠି ରହିଗଲେ ବୋଧେ?
ହଁ ପରା, ଏତେ ଜୋର ବର୍ଷା, ରହିବାକୁ ବାଧ୍ୟ ହେଲୁ ଆଉ।
କୁଆଡ଼େ ଯାଉଥିଲେ?
ମୁଁ ଯିବି ଆଜ୍ଞା କଳାଝରି, କଳାଝରି, କଳାରାଙ୍ଗ କଳାଝରି।
ଆଚ୍ଛା, ଯଦି ଏଇନା ଅନଲାଇନ ବର୍ଷା ପବନ ଲାଗି ରହିବ, ବହୁତ ଜାଗାରେ ଅଟକି ଅଟକି ଯିବେ,
ଅଟକି ଅଟକି ଯିବୁ, ଆଉ କ'ଣ କରିବୁ? ଛତା ଫତା କିଛି ଆଣିନୁ, ଏ ରେନକୋଟ୍ ନାହିଁ, ଯିବୁ ଆଉ।
ତେଣୁ ସତର୍କତା ବି ନିହାତି ଜରୁରୀ।
ହଁ ଦାଦା, ଏଇ ଯେଉଁ ଗାଡ଼ି ମଟର ଗହଳି, ଏଇ ଯେଉଁ ମୋ ବସ୍ ଗହଳି, ଏ ଯେଉଁ ଆଗେଇକି ଯିବାକୁ ପଡ଼ୁଛି, ଆଉ କ'ଣ କରିବୁ, ସେ କଥା।
ନିଶ୍ଚିତ ଭାବରେ ଏବେ ଟିକେ ଟ୍ରାଫିକ ଦେଖିବା ପାଇଁ ଚାହିଁବି। ଫାୟାର ଷ୍ଟେସନ ସବୁ ରୋଡ ବର୍ତ୍ତମାନ ଜାମ୍ ରହିଛି। ବରମୁଣ୍ଡାରୁ ଜୟଦେବ ବିହାର ଆଡ଼କୁ ଗଲାବେଳକୁ ଯେଉଁ ରାସ୍ତା ରହିଛି, ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଜାମ୍ ରହିଛି। ଟ୍ରାଫିକ ବହୁ ପଛକୁ ଲମ୍ବି ଯାଇଛି। ମୋ ସହଯୋଗୀ ପ୍ରସନ୍ନଙ୍କୁ କହିବି ଟିକେ ଦେଖେଇବେ। ତା ସହିତ ଜୟଦେବ ବିହାର ପଟୁ ଯେଉଁମାନେ ବରମୁଣ୍ଡା ଖୋର୍ଦ୍ଧା ଆଡ଼କୁ ଯିବେ ସେପଟ ଟ୍ରାଫିକ୍ ମଧ୍ୟ ଏଠି ଲାଗିକି ରହିଛି। ଏବଂ ଅନ୍ୟପଟେ ସମ୍ ହସ୍ପିଟାଲ ପଟୁ ଯଦି ସିଧା ଆପଣ ଡେଲ୍ଟା ଛକ ଆଡ଼କୁ ଯିବେ ସେ ଟ୍ରାଫିକ୍ ମଧ୍ୟ ଏଠି ବର୍ତ୍ତମାନ ଲାଗିକି ରହିଛି। କଳାହାଣ୍ଡିଆ ମେଘ ଏବଂ ବିଜୁଳି ମଧ୍ୟ ଚମକୁଛି ଆକାଶରେ। ତ ଏଭଳି ଭାବରେ ହଠାତ୍ କି ଆଜି ଦ୍ୱିପହରେ ପ୍ରଚଣ୍ଡ ଗରମ ଗୁଳୁଗୁଳି ହେଉଥିଲା, ସନ୍ଧ୍ୟାବେଳକୁ ଯେତେବେଳେ ସନ୍ଧ୍ୟା ଆସିବା ବେଳକୁ କାଳବୈଶାଖୀ ବହୁତ ଆଶ୍ୱସ୍ତି ଦେଇଛି, କିନ୍ତୁ ସତର୍କତା ମଧ୍ୟ, କାରଣ କାଳବୈଶାଖୀ ବେଳେ ଏଠି ପବନ ଯେତେବେଳେ ହଠାତ୍ କି ଆସେ ତାର ବେଗ 50-60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ସେହି ସମୟରେ ମଧ୍ୟ ସତର୍କତା ରହିବା ନିହାତି ଜରୁରୀ। ତ ଏଭଳି ଭାବରେ ବର୍ତ୍ତମାନ ରାଜଧାନୀରେ ଦ୍ୱିପହରେ ଯେତେବେଳେ ପ୍ରଚଣ୍ଡ ଖରା ହେଉଥିଲା, ସନ୍ଧ୍ୟା ନଉ ନଉକା ବର୍ତ୍ତମାନ କାଳବୈଶାଖୀ ଟିକେ ଆଶ୍ୱସ୍ତି ଦେଇଛି ଏବଂ ପାଗ ଟିକେ ଥଣ୍ଡା ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।